ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ନରେଶ ଆଉ ଆପଣ ଦେଖୁଛନ୍ତି ଗାଇଜ୍ ନରେଶ ନାୟକ ବ୍ଲଗ୍ସ। ଫିଲହାଲ ଆଜି ମୁଁ ଗାଇଜ୍ ଘରରୁ ବ୍ଲଗ୍ ଷ୍ଟାର୍ଟ ନ କରିକି ଗାଡ଼ି ଭିତରୁ ଷ୍ଟାର୍ଟ କରୁଛି। ଆଉ ଆଜି ମୁଁ ଏମିତି ଜାଗା ଗୋଟେ ଆପଣମାନଙ୍କୁ ଏକ୍ସପ୍ଲୋର କରିକି ଦେଖେଇବି ଗାଇଜ୍, ଯୋଉଠି ଲୁଚି ରହିଛି ଅନେକ ଆଧ୍ୟାତ୍ମିକତାର ରହସ୍ୟ। ତ ଚାଲନ୍ତୁ ଯିବା, ସେ ରହସ୍ୟ ବିଷୟରେ ଜାଣିବା। ସେ ମୁଁ କୋଉ ଜାଗାକୁ ନେଉଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଗାଇଜ୍ ଆପଣମାନେ ଜାଣିପାରିବେ କି ମୁଁ କୋଉ ଜାଗାକୁ ନେଉଛି, କୋଉ ବିଷୟରେ କହୁଛି। ପୁରା ଡିଟେଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି, କେମିତି ଯିବେ, କ'ଣ କୋଉଠୁ କେମିତି ଯିବେ। ତ ଏଇଟା ନେଇକି ଗାଇଜ୍ ପଡ଼ୁଛି ପାଖାପାଖି ହାଇଦ୍ରାବାଦରୁ ନେଇକି 80-90 କିଲୋମିଟର ପଡ଼ୁଛି। ଆଉ ମୁଁ ଯୋଉଠି ରହୁଛି ଲକ୍ଷ୍ମାପୁର, ସେଠୁ ଗାଇଜ୍ 37 କିଲୋମିଟର ପଡ଼ୁଛି। ତ ଏବେ ମୁଁ ଗାଡ଼ି ଧରିକି ବାହାରି ପଡ଼ିଛି। ତ ଯିବା, ସେଠିର ରହସ୍ୟ, ହିଷ୍ଟ୍ରି ବିଷୟରେ କ'ଣ ଆକ୍ଚୁଆଲି ରହିଛି ତାର ରହସ୍ୟ ସବୁ ଗାଇଜ୍ ମୁଁ ଡିଟେଲ୍ସ କହିବି ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ସ୍କିପ୍ କରିବେ ଗାଇଜ୍, ଏଭଳିଆ ଗାଇଡ଼ ଆପଣଙ୍କୁ ମିଳିବ ନାହିଁ। ତ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଗାଇଜ୍ ଆମେ ବାହାରି ପଡ଼ିବା। ମୁଁ ଅଲମୋଷ୍ଟ ପହଞ୍ଚିଗଲି, ବଟ୍ ନାଇକି ଗାଇଜ୍ ଲାଇଫ୍ର ସବୁଠୁ ବଡ଼ ପାର୍କିଂ ଫିଜ୍ ନାଇକି ମୁଁ ଏଇଠି ଦେଇଛି। କେତେ ଜାଣିଲେ ବି ଆପଣମାନେ ବି ବାୟା ହେଇଯିବେ ଗାଇଜ୍, ସତରେ ହେଲା। ମାନେ ମୁଁ ଏତେ ଜାଗା ବୁଲିଛି, କୋଉ ଜାଗାରେ ବି ଏତେ ମାନେ ପାର୍କିଂ ପଇସା କୋଉଠି ବି ମୁଁ ଆଜି ଯାଏ ଦେଇନାହିଁ। ଲାଇଫ୍ର ସବୁଠୁ ବଡ଼ ଆମାଉଣ୍ଟ ପାର୍କିଂ ପଇସା ଏଇଠି ଦେଉଛି, ସେଇଟା ବି କାର୍କୁ। ସବୁ ଜାଗାରେ ପ୍ରାୟ 50, 100, ମ୍ୟାକ୍ସିମମ୍ 200 ଟଙ୍କା। ଏଠି ମାତ୍ର ଗାଇଜ୍ କେତେ ଜାଣିଛନ୍ତି? 500 ଟଙ୍କା। 500 ଟଙ୍କା ନେଇକି ଖାଲି କାର୍ ପାର୍କିଂ ପାଇଁ। ମୋ ମତରେ ଗାଇଜ୍ 500 ଟଙ୍କା ଦେଇକି ତ ଆଇବାଟା ଭଲ। କାହିଁକି ବୋଲେ ଯଦି ଜଣେ ଯାଇବ, 100, ଜଣେ ଆଇଲେ 100 ଟଙ୍କା ଖର୍ଚ୍ଚ ହବ। ତଳରୁ 100, ଉପରେ 100, 200 ଟଙ୍କା। ଆଉ 300 ଟଙ୍କା ଦେଖିଲେ ହବ ନାହିଁ। ତ ଫିଲହାଲ ନାଇକି 500 ଟଙ୍କା ଦେଇକି ମୁଁ ଏବେ ଆଇଲି। ଆଉ ଏବେ ନାଇକି ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହେଇଛି। ଆଉ ଏଇଠି ମୋର ପଛରେ ଅଛି ଗାଇଜ୍ ଏଣ୍ଟ୍ରି ଗେଟ୍। ତ ଦେଖନ୍ତୁ, ମୁଁ ଭିତରକୁ ଗଲା ପରେ ନେଇକି ଆପଣମାନଙ୍କୁ ସବୁ ଦେଖେଇବି। ଆଉ ଦେଖନ୍ତୁ ଗାଇସ୍, ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି, ବଟ୍ ଏବେ ମୁଁ ଦର୍ଶନ କରିବାକୁ ଯାଉଛି। ନାଇଁ ଲାଷ୍ଟ ଟାଇମ୍ ଭଳିଆ ଗାଇସ୍, ମୁଁ 2ଟା ବେଳେ ଗୋଟେ ମନ୍ଦିର ଯାଇଥିଲି, ଦର୍ଶନ ହେଲା ବେଳକୁ 6ଟା ବନ୍ଦ ହେଇଯିବ। ତ ସେଟା ପାଇଁ ଏବେ ଦର୍ଶନ ସାରୁଛି। ତାପରେ ଗାଇସ୍ ଆମେ ଆ ବିଷୟରେ ଡିସ୍କସନ୍ କରିବା। ଏଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବି ଗାଇସ୍। ବାକି ନେଇକି ମୋବାଇଲ ଏଣ୍ଟ୍ରି କି ନାହିଁ, ସେଇଟା ମୋତେ ତ ଠିକ୍ ଜଣା ନାହିଁ। ବଟ୍ ନାଇକି ଏବେ ମୁଁ ଗାଡ଼ି ପାର୍କିଂ କରିଦେଇଛି ଆଉ ଏଠୁ ନେଇକି ବାହାରିକି ଯାଉଛି ଦର୍ଶନ କରିବା ପାଇଁ। ଦର୍ଶନ ସାରିକି ଆସିଲେ ଗାଇସ୍ ବାକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଗାଇସ୍, ଦର୍ଶନ ବହୁତ ହି ସୁନ୍ଦର ହେଲା, ଏତେ ଖୁସି ଲାଗିଲା ଆଉ କହିବାକୁ ନାହିଁ ଗାଇସ୍। ଲାଇଫରେ ମୁଁ ଏତେ ମନ୍ଦିର ଯାଇଛି, କିନ୍ତୁ ଏଭଳିଆ ନାହିଁ କି ତାଙ୍କର ଯୋଉ ଫ୍ୟାସିଲିଟି, ମାନେ ଠେଲା ପେଲା କିଛି ନାହିଁ ଗାଇସ୍। ମାନେ ଏକଦମ ବଢିଆ ପୁରା, ଠେଲା ପେଲା କିଛି ନାହିଁ। ଅବଶ୍ୟ ଲାଇନ୍ ଟିକେ ଲମ୍ବା ଥିବ ଇଆଡ଼େ, ଏତେ ପୁରା ରାଉଣ୍ଡ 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 ମାରିକି ଯିବାଟା। ବାକି ନାହିଁ କି ବହୁତ ହି ସୁନ୍ଦର ଗାଇସ୍, ବହୁତ ହି ସୁନ୍ଦର ସତରେ। ଲାଇଫରେ ଏମିତି ମନ୍ଦିର ନାହିଁ କି ମୁଁ କେବେ ଦେଖିନି। କେଭ୍ ଭିତରେ ମନ୍ଦିର ଦେଖିଛି, କିନ୍ତୁ କେଭ୍ ଭିତରେ ନାହିଁ କି ଏତେ ମାନେ ମସ୍ତ ସଜା ହେଇଛି, ଆଉ କହିବାକୁ ନାହିଁ। ମନ୍ଦିରକୁ ଯେ ଦେଖିବ ଗାଇସ୍, ତାକୁ ବହୁତ ହି ଖୁସି ଲାଗିବ। ଆଉ ଏଠିର ମାନେ ଯୋଉ ମନ୍ଦିରର ଆର୍କିଟେକ୍ଚର ନାହିଁ କି ଖାଲି ପଥର, ନା ସିମେଣ୍ଟ ଫିମେଣ୍ଟ କିଛି ୟୁଜ୍ ନାହିଁ ଗାଇସ୍। ଚାଲନ୍ତୁ, ମୁଁ ଏବେ ଭିତରର ଟିକେ ଦୃଶ୍ୟ ଆପଣଙ୍କୁ ଦେଖଉଛି କେମିତି ଅଛି। ବାସ୍ ଖାଲି କୁହ, ଏକଦମ ଦିଲ ଖୁସ ହେଇଗଲା ଗାଇସ୍, ସତରେ ଦିଲ ଖୁସ। ଦର୍ଶନ ବି ନାହିଁ କି ଠେଲା ପେଲା ନାହିଁ, ପୁରା ଅତି ମାନେ ଭିଆଇପି ଦର୍ଶନ ଯେମିତି ଥିବ ନାହିଁ କି ସେମିତି ଭଳିଆ ଦର୍ଶନ ହଉଛି। ପୁରା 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 ଦେଖାଯାଉଛି ପୁରା। 5 ମିନିଟ ରହିବା ପାଇଁ ବି ଦଉଛନ୍ତି, ତମେ ରହି ବି ପାରିବ ସେଠି ଆରାମସେ, ନିଜର କଷ୍ଟ ଦୁଃଖ ସବୁ ଜଣାଇ ପାରିବ ପୁରା। ଆଉ ବାକି ମନ୍ଦିରରେ ଠେଲା ପେଲା କରି 2 ସେକେଣ୍ଡ ହେଇନଥିବ ଗାଇସ୍, ଠେଲା ପେଲା କରି ଧରି ପଳାଉଛନ୍ତି। ତ ଉପରକୁ ମୁଁ ନେଉଛି, ଦେଖେଇବି ଗାଇଜ ଆପଣଙ୍କୁ।
ତ ସାଙ୍ଗମାନେ, ଆଜି ମୁଁ ନେଇଯିବି ଭାରତର ଏମିତି ଏକ ସ୍ଥାନକୁ, ଯାହାକୁ ତେଲେଙ୍ଗାନାର ତିରୁପତି ବୋଲି କୁହାଯାଏ। ପାହାଡ଼ ଉପରେ ଅବସ୍ଥିତ ଏକ ପ୍ରାକୃତିକ ଗୁମ୍ଫା, ଆଉ ସେଇ ଗୁମ୍ଫା ଭିତରେ ବିରାଜମାନ ସ୍ୱୟଂ ଭଗବାନ ବିଷ୍ଣୁଙ୍କର ସବୁଠାରୁ ଶକ୍ତିଶାଳୀ ଅବତାର ଭଗବାନ ନୃସିଂହନାଥ। ମୁଁ କଥା ହଉଛି ହାଇଦ୍ରାବାଦ ନିକଟରେ ଥିବା ପ୍ରସିଦ୍ଧ ୟାଦଗିରି ଗୁଟ୍ଟା, ଯାହାକୁ ୟାଦାଦ୍ରି ମନ୍ଦିର ନାମରେ ଜଣାଯାଏ। କୁହାଯାଏ, ଏଠାକୁ ଆସୁଥିବା ଭକ୍ତ କେବେ ହେଲେ ଖାଲି ହାତରେ ଫେରନ୍ତି ନାହିଁ। କିନ୍ତୁ କେମିତି ହେଲା ଏହି ପବିତ୍ର ପୀଠର ସୃଷ୍ଟି? କଣ ରହିଛି ଏହାର ପଛର ପୌରାଣିକ ରହସ୍ୟ? ଆସନ୍ତୁ ଜାଣିବା। କାହାଣୀଟା ଆରମ୍ଭ ହେଉଛି ତ୍ରେତୟା ଯୁଗରୁ। ଆଉ ସେହି ସମୟରେ ମହର୍ଷି ଋଷ୍ୟଶୃଙ୍ଗଙ୍କ ପୁତ୍ର ୟାଦର୍ଶୀ ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବା ପାଇଁ ବହୁ ମାତ୍ରାରେ ପୁରା କଠୋର ତପସ୍ୟା କରିଥିଲେ। ଆଉ ସେଇ କଠୋର ତପସ୍ୟାରେ ମନମୁଗ୍ଧ ହୋଇ ଭଗବାନ ବିଷ୍ଣୁ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇଥିଲେ। ଭଗବାନଙ୍କୁ ଦେଖୁ ଦେଖୁ ୟାଦର୍ଶୀ ଋଷି ତାଙ୍କ ପାଦ ତଳେ ପଡ଼ିଯାଇଥିଲେ। ଆଉ ଭଗବାନ ବିଷ୍ଣୁ ତାଙ୍କର କଠୋର ତପସ୍ୟାରେ ପ୍ରସନ୍ନ ହେଇ ତାଙ୍କୁ ପଚାରିଥିଲେ, "ହେ ଋଷି ମୋର, ତମକୁ ଯୋଉଟା ଦରକାର ତମେ ସେଇଟା ମାଗ।" ତାପରେ ଋଷିବର ତାଙ୍କୁ କହିଥିଲେ, "ହେ ପ୍ରଭୁ, ଆପଣ ଏଇ ଶାନ୍ତ ପାହାଡ଼ରେ ଚିରଦିନ ପାଇଁ ବାସ କରନ୍ତୁ, କାରଣ ମୁଁ ଯେମିତି ଆପଣଙ୍କ ଦର୍ଶନ ଲାଭ କଲି, ଏମିତି ହଜାର ହଜାର ଲୋକ ଅଛନ୍ତି ଆପଣଙ୍କର ଦର୍ଶନ ପାଇବା ପାଇଁ। ତ ଆପଣ ଏଠାରେ ବାସ କଲେ ସମସ୍ତେ ଆପଣଙ୍କର ଦର୍ଶନ ଲାଭ କରିପାରିବେ।" ସେତେବେଳେ ଭଗବାନ ବିଷ୍ଣୁଙ୍କ ମନରେ ଆଶଙ୍କା ସୃଷ୍ଟି କରିଥିଲା କି ଜଣେ ସାଧୁଙ୍କୁ ମୁଁ ଯୋଉଟା ଦରକାର ସେଇଟା ମାଗ ବୋଲିକି କହିଲେ, ସେ ନିଜ ପାଇଁ ନ ମାଗି ଅଲଗା ଲୋକଙ୍କର କଲ୍ୟାଣ ପାଇଁ ମାଗୁଛି ବୋଲିକି ତାଙ୍କେ ଗୋଟେ ରୂପ ନାହିଁ, ବରଂ ନିଜର ପାଞ୍ଚ ପାଞ୍ଚଟି ରୂପରେ ପ୍ରକଟ ହେଲେ। ତ ଚାଲନ୍ତୁ ଜାଣିବା ସେଇ ପାଞ୍ଚଟି ରୂପ କ'ଣ। ଯେମିତିକି ପ୍ରଥମ ରୂପ ହେଲା ଜ୍ୱାଳା ନୃସିଂହ ବା ଯାହାକୁ ଅଗ୍ନି ରୂପ କୁହାଯାଏ। ଦ୍ୱିତୀୟ ରୂପ ଯୋଗାନନ୍ଦ ନୃସିଂହ ବା ଧ୍ୟାନ ମୁଦ୍ରି କୁହାଯାଏ। ଆଉ ତୃତୀୟ ହେଲା ଗଣ୍ଡଭେରୁଣ୍ଡ ନୃସିଂହ ବା ଶକ୍ତିଶାଳୀ ପକ୍ଷୀ ରୂପ କୁହାଯାଏ। ଏବଂ ଚତୁର୍ଥଟି ହେଲା ଉଗ୍ର ନୃସିଂହ ବା କ୍ରୋଧିତ ବା ରାଗ ରୂପ କୁହାଯାଏ। ଏବଂ ପଞ୍ଚମଟି ହେଲା ଲକ୍ଷ୍ମୀ ନୃସିଂହ ବା ଶାନ୍ତି ଏବଂ ଆଶୀର୍ବାଦର ରୂପ କୁହାଯାଏ। ଏଇ ସେଇ ପାଞ୍ଚଟି ରୂପରେ ଆବିର୍ଭାବ ହୋଇଥିଲେ। ଆଉ ସେଇ ପାଞ୍ଚଟି ଆବିର୍ଭାବ ଋଷି ସମ୍ମୁଖରେ ହୋଇଥିବାରୁ ଋଷି ୟାଦଙ୍କ ନାମ ଅନୁସାରେ ପାହାଡ଼ଟିର ନାମ ହେଲା ୟାଦାଦ୍ରି ବା ୟାଦଗିରି ଗୁଟ୍ଟା। ତ ଏଇଟା ତ ଥିଲା ୟାଦଗିରି ମନ୍ଦିର ବା ୟାଦଗିରି ଗୁଟ୍ଟାର ନାମ କେମିତି ଥିଲା। ତ ଆସନ୍ତୁ ଜାଣିବା ତାହାର ଆକ୍ଚୁଆଲି ରହସ୍ୟଟା କ'ଣ, ଏଇ ମନ୍ଦିର ୟାଦଗିରି ଗୁଟ୍ଟାର ରହସ୍ୟ କ'ଣ। ତ ଏଇ ମନ୍ଦିରର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହାର ଗର୍ଭଗୃହ, ଯାହା ଏକ ପ୍ରାକୃତିକ ଗୁମ୍ଫା, ଯେଉଁଟାକି ମାଟି ତଳେ ଗୁମ୍ଫା ହେଇକି ଅଛି। ଆଉ ସେଇ ଗୁମ୍ଫା ଭିତରେ ବିରାଜମାନ ହେଇଛନ୍ତି ଭଗବାନଙ୍କର ମୂର୍ତ୍ତି, ଯେଉଁଟା ମଣିଷ ନିର୍ମିତ ନୁହେଁ, ବରଂ ସ୍ୱୟଂ ବା ଅର୍ଥାତ୍ ଏହା ପ୍ରାକୃତିକ ଭାବରେ ପଥରରୁ ଆବିର୍ଭାବ ହୋଇଛି ବା ପଥରରେ ନିର୍ମିତ ହୋଇଛି। ୟାଦଗିରି ମନ୍ଦିରକୁ ନେଇ ଆଉ ଏକ ବଡ଼ ବିଶେଷତ୍ୱ ରହିଛି। ଯେଉଁମାନେ କୌଣସି ମାନସିକ ସମସ୍ୟା ବା କୌଣସି ରୋଗରେ ପୀଡ଼ିତ ଥିଲେ, ସେମାନେ ଯଦି ସେଠାରେ 40 ଦିନ ପର୍ଯ୍ୟନ୍ତ ପ୍ରଦକ୍ଷିଣ ଏବଂ ନିଷ୍ଠାର ସହ ପୂଜାର୍ଚ୍ଚନା କରିବେ, ତେବେ ସେମାନଙ୍କର ସବୁ କଷ୍ଟ ଦୂର ହୋଇଯାଇଥାଏ ଏବଂ ଭଗବାନ ନିଜେ ତାଙ୍କ ସ୍ୱପ୍ନରେ ଆସି ଔଷଧ ବତେଇଥାନ୍ତି। ଆଉ ଏଇ ମନ୍ଦିରର ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଅଛି, ଏଇ ମନ୍ଦିର ନିର୍ମାଣ ସମୟରେ କୌଣସି ସିମେଣ୍ଟ କିମ୍ବା ଇଟା କିମ୍ବା ବାଲି ଏସବୁ ବ୍ୟବହାର କରାଯାଏ ନାହିଁ। ପୁରାତନ ଶୈଳୀ ବା ତ୍ରେତୟା ଯୁଗରେ ଯେଉଁ ପ୍ରକାରର ମନ୍ଦିର ନିର୍ମାଣ ହେଉଥିଲା, ସମ୍ପୂର୍ଣ୍ଣ କୃଷ୍ଣଶିଳା, ଯାହାକୁ କୁହାଯାଏ କଳା ପଥର ବା ଗ୍ରାନାଇଟ୍ ପଥର ବ୍ୟବହାର କରି ଏହି ବିଶାଳ ମନ୍ଦିରଟି ତିଆରି କରାଯାଇଛି। ଆଉ ଏଇ ମନ୍ଦିରର ଗର୍ଭଗୃହ ଏତେ ସୁନ୍ଦର ବା ଏତେ ସୁନ୍ଦର, ଆପଣ ଦେଖିଲେ ବିସ୍ମୟ ହୋଇପଡ଼ିବେ। ୟାଦଗିରି ଗୁଟ୍ଟା କେବଳ ଏକ ମନ୍ଦିର ନୁହେଁ, ଏହା ହେଉଛି ବିଶ୍ୱାସ, ସାଧନା ଏବଂ ଭଗବାନଙ୍କର ଦିବ୍ୟ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଯଦି ଆପଣ କେବେ ହାଇଦ୍ରାବାଦ ଯାଉଛନ୍ତି, ତେବେ ପାହାଡ଼ ଉପରେ ଥିବା ଏହି ପଞ୍ଚନୃସିଂହ କେନ୍ଦ୍ରକୁ ଯାଇ ଭଗବାନଙ୍କର ଆଶୀର୍ବାଦ ନେବାକୁ ଜମାରୁ ବି ଭୁଲିବନି। ତ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନରେଶ ନାୟକ ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିବ। ତ ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ଭିଡ଼ିଓରେ।